ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1A। First ଆସିଲା ତା'ର କ ବିଭାଗ। ଦେଖ, 1 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନାଅ। ସଂଜ୍ଞା ବିଶିଷ୍ଟ ମାନେ ଯାହାର ସଂଜ୍ଞା ଅଛି। ଆଚ୍ଛା କହିଲ, ସଂଜ୍ଞା କ'ଣ? ସଂଜ୍ଞା ମାନେ ହେଉଛି ଡେଫିନେସନ୍, ମାନେ କାହାକୁ ବୁଝାଯାଏ। ଆମେ ଯଦି କହିବା ଫାଷ୍ଟ ରେଖାଖଣ୍ଡର ମଧ୍ୟବିନ୍ଦୁ, ଯଦି ଆମେ କହିବା ରେଖାଖଣ୍ଡର ମଧ୍ୟବିନ୍ଦୁ କହିଲେ ଆମେ କ'ଣ ବୁଝୁ କହିପାରିବା ଆରାମସେ ନା। ଆମେ ଗୋଟେ ରେଖାଖଣ୍ଡ ଉପରେ ଗୋଟେ ବିନ୍ଦୁ ନେବା, ସେଇ ବିନ୍ଦୁକୁ ବେସ୍ କରିକି ଦୁଇଟା ରେଖାଖଣ୍ଡ ପାଇବା। ଯଦି ସେଇ ଦୁଇଟା ରେଖାଖଣ୍ଡ ସମାନ ହୁଅନ୍ତି ତ ଆମେ କହିପାରିବା ଯେ ସେଇ ବିନ୍ଦୁଟା ହେଉଛି ସେ ରେଖାଖଣ୍ଡର ମଧ୍ୟବିନ୍ଦୁ ବୋଲି। ଏଇଟା ଜାଣିଛ ଅଲରେଡ଼ି, ଆମେ ପଢ଼ିକି ଆସିଛେ। ଏ ବି ଦୁଇଟା ପଏଣ୍ଟ ନେବା, ସେ ଏ ବି ରେଖାଖଣ୍ଡ ମଝିରେ ଆମେ ଆଉ ଗୋଟେ ବିନ୍ଦୁ ନେବା ଯେଉଁଟାକୁ ଏମ୍ ଦେବା। ଆଉ ସେଇ ଏମ୍କୁ ବେସ୍ କରିକି ଯଦି ଆମେ ଏ ଏମ୍ ଆଉ ଏମ୍ ବି ପାଇଯିବା, ସେଇ ଏ ଏମ୍ ଆଉ ଏମ୍ ବି ଯଦି ସମାନ ହୁଏ ତାହେଲେ ଏମ୍କୁ ଏ ବିର ମଧ୍ୟବିନ୍ଦୁ କୁହାଯାଏ। ତାର ଅଛି ଅଲରେଡ଼ି, ଆମର ସଂଜ୍ଞା ଅଲରେଡ଼ି ଅଛି ତାର, ତ ଆମେ ତାର କହିପାରିବା ଯେ ତାର ସଂଜ୍ଞା ଅଛି। ଯଦି ଆମେ କହିବା ସ୍ଥାନାଙ୍କ କଥା, ସ୍ଥାନାଙ୍କର ବି ତ ନିର୍ଦ୍ଦିଷ୍ଟ ଡେଫିନେସନ୍ ରହିଛି ନା, ସଂଜ୍ଞା ଅଛି। ସ୍ଥାନାଙ୍କ କାହାକୁ କୁହାଯାଏ ନା, ଆମେ ଅଲରେଡ଼ି ପଢ଼ିଛେ ଯେ ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ଏଇଟା ତ ଅଲରେଡ଼ି ପଢ଼ିଛେ। ତ ରେଖାଖଣ୍ଡର ମଧ୍ୟବିନ୍ଦୁ ବି ସଂଜ୍ଞା ବିଶିଷ୍ଟ ହେବ, ସ୍ଥାନାଙ୍କ ବି ସଂଜ୍ଞା ବିଶିଷ୍ଟ ହେବ। ଯଦି ଆମେ କହିବା ଦୂରତା କଥା, ମନେ ରଖ ପିଲାମାନେ, ଦୂରତା ବି ସଂଜ୍ଞା ବିଶିଷ୍ଟ ପଦ ଭିତରେ ଯିବ। କାହିଁକି ନା ଦୂରତା ମାନେ କ'ଣ? ଯେଉଁଟା କୁହାଯାଏ ଡିଷ୍ଟାନ୍ସ। ଦେଖ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାର ଦୂରତା ବାହାର କରାଯାଏ। ଦୂରତା କେମିତି ବାହାର କରାଯାଏ? ଲେଖିବ, ଦୁଇଟି ବିନ୍ଦୁ ମଧ୍ୟରେ ସଂଯୋଗ ସ୍ଥାପନ କରିବାକୁ ଦୂରତା ବୋଲି କୁହାଯାଏ। ଏଇଟା ତ ଜାଣିଛୁ ଅଲରେଡ଼ି, ଏଇଟା ସାଧାରଣ ଜିନିଷ। ଯଦି ଆମେ କହିବା ସରଳ ରେଖା କଥା, ମନେ ରଖିବ ପିଲାମାନେ, ସରଳ ରେଖାର ସଂଜ୍ଞା ନାହିଁ, ତାକୁ ଆମେ ସଂଜ୍ଞା ବିହୀନ କହିବା। ବହୁତ ପିଲା ଜାଣିପାରନ୍ତିନି ଯେ ସରଳ ରେଖା କାହିଁକି ସଂଜ୍ଞା ବିହୀନ ହୁଏ। ମନେ ରଖ ପିଲାମାନେ, ଯଦି ଆମେ କହିବା ସରଳ ରେଖା, ତାର ତ ନିର୍ଦ୍ଦିଷ୍ଟ ଗୋଟେ ସାଇଜ୍ ନାହିଁ। ସରଳ ରେଖା ଉଭୟ ଆଡ଼କୁ ଲମ୍ବି ପାରିବ, ତାର ନା ଆଦ୍ୟ ବିନ୍ଦୁ ଅଛି ନା ପ୍ରାନ୍ତ ବିନ୍ଦୁ ଅଛି, ଉଭୟ ଆଡ଼କୁ ଲମ୍ବି ପାରିବ। ଯଦି ଆମେ କହିବା ସରଳ ରେଖା କାହାକୁ କୁହାଯାଏ, ସେଭଳିଆ ତାର ଫିକ୍ସ କୌଣସି ସଂଜ୍ଞା ମିଳିବନି। କାହିଁକିନା ତାର ଯାହାର ଗୋଟେ ଫିକ୍ସ ଜିନିଷ ରହିଥିବ ତାକୁ ତ ନେଇକି ଆମେ ସଂଜ୍ଞା କହିପାରିବା ନା, ସଂଜ୍ଞାଟା ବାହାର କରିବା ନା। ଯେମିତି ଆମେ କହିବା ରଶ୍ମି, ରଶ୍ମିର ତାର ଆଦ୍ୟ ବିନ୍ଦୁ ରହିଛି, ତାର ପ୍ରାନ୍ତ ବିନ୍ଦୁ ବି ରହିଛି, ତ ତାକୁ ନେଇକି ଆମେ ଲେଖିପାରିବା ଯେ ରଶ୍ମିର ସଂଜ୍ଞା ଅଛି। ଯଦି କହିବା ରେଖାଖଣ୍ଡ, ରେଖାଖଣ୍ଡର ଗୋଟେ ଫିକ୍ସ ସାଇଜ୍ ଅଛି। ଯଦି ଆମେ କହିବା 7 ସେଣ୍ଟିମିଟର ରେଖାଖଣ୍ଡ ବାହାର କର, ସମସ୍ତଙ୍କର 7 ସେଣ୍ଟିମିଟର ହିଁ ଏକା ସାଇଜ୍ର ବାହାରିବ। ତା ବୋଲି ନୁହେଁ ଯେ ଇଏ 7 ସେଣ୍ଟିମିଟର ଆର ଛୋଟ ହେବ ଆଉ ସିଏ ଯଦି 7 ସେଣ୍ଟିମିଟର ରେଖାଖଣ୍ଡ କାଟିବ ତାର ବଡ଼ ସାଇଜ୍ର ହେବ, ସେଭଳିଆ ତ କିଛି ନାହିଁ ନା। ରେଖାଖଣ୍ଡ ଫିକ୍ସ, ମାନେ ତାର ସାଇଜ୍ଟା ଫିକ୍ସ ରହିବ ରେଖାଖଣ୍ଡର, ତ ତାର ନିର୍ଦ୍ଦିଷ୍ଟ ସଂଜ୍ଞା ରହିଥାଏ। ଯଦି ଆମେ କହିବା ସମତଳ କଥା, ପିଲାମାନେ କହିଲ ସମତଳର ସଂଜ୍ଞା ଅଛି କି ନାହିଁ? ମନେ ରଖ ପିଲାମାନେ, ସମତଳର ବି ସଂଜ୍ଞା ନାହିଁ। କାହିଁକି? ତୁମକୁ ଯଦି କହିବି ସମତଳ କାହାକୁ କୁହାଯାଏ, ତୁମେ କହିପାରିବ କି? ଆରେ ସମତଳ ମାନେ ତ ହେଉଛି ଆମେ ଜାଣିଛେ ଗୋଟେ ପୃଷ୍ଠତଳ ଯେଉଁଟାକି ସମାନ ରହିଥିବ। ଯଦି ତାର ପୃଷ୍ଠତଳଟା ସମାନ ରହିଥିବ ତାକୁ ସମତଳ କହିବା। ଆରେ ସେ ସମତଳକୁ ତାର ସେଭଳିଆ ନିର୍ଦ୍ଦିଷ୍ଟ ଡେଫିନେସନ୍ ନାହିଁ। ସମତଳ ମାନେ କ'ଣ? ତାର ସମାନ ତଳକୁ ସମତଳ ବୋଲି କୁହାଯାଏ। ବୁଝିହେଲା? ତାର ତ ସେଭଳିଆ କହିତେ ଗଲେ ଡେଫିନେସନ୍ ନାହିଁ। ଯଦି ତୁମକୁ କହିବ ଟେବୁଲ୍ କାହାକୁ କୁହାଯାଏ, ସେମିତି କିଛି ଅଛି କି? ଆମେ ଜାଣିଛୁ ଟେବୁଲ୍ର ଓଡ଼ିଆ ହେଉଛି ମେଜ, ତ ତାର ସେଭଳିଆ ତ କିଛି ନାହିଁ ଡେଫିନେସନ୍ ନା। ସେମିତିକା ସମତଳର ବି କୌଣସି ସଂଜ୍ଞା ନାହିଁ। ବିନ୍ଦୁର ଯଦି କହିବା ପିଲା, ବିନ୍ଦୁ କାହାକୁ କୁହାଯାଏ? ତୁମେ କହିବ ସାର୍ ବିନ୍ଦୁ ତ ହେଉଛି ଗୋଟେ ଡଟ୍ ପକାଇଦେବା, ସେଇଟାକୁ କହିବା ବିନ୍ଦୁ। ବିନ୍ଦୁ ମାନେ ହେଉଛି ବିନ୍ଦୁ, ତାର ସେଭଳିଆ କିଛି ନାହିଁ ଯେ ଫିକ୍ସ ଯେ ବିନ୍ଦୁ ମାନେ ତାର ଏଇଟାକୁ ବିନ୍ଦୁ କୁହାଯାଏ ବା ସେଇଟାକୁ ବିନ୍ଦୁ କୁହାଯାଏ, ସେଭଳି ତ ନାହିଁ। ଫିକ୍ସ ଗୋଟେ ତୁମେ ଡଟ୍ ବସେଇଦେବ, ଯେଉଁଠି ବି ବସାଅ ସେଇ ଡଟ୍ଟାକୁ ଆମେ କହିବା କ'ଣ? ବିନ୍ଦୁ ବା ପଏଣ୍ଟ ବି କହିପାରିବା ତାକୁ। ବୁଝିହେଲା? ତ ତାର ସେଭଳିଆ ସଂଜ୍ଞା ନାହିଁ। ତ ଏଠି ସଂଜ୍ଞାଯୁକ୍ତ ଆଉ ସଂଜ୍ଞାବିହୀନ ପଦ ଜାଣିପାରିଲ। ସଂଜ୍ଞାବିହୀନ ପଦ ହେଉଛି କେଉଁଗୁଡ଼ାକ ପିଲାମାନେ? ମନେ ରଖ, ସଂଜ୍ଞାବିହୀନ ହେଉଛି ସରଳ ରେଖା, ସମତଳ ଆଉ ବିନ୍ଦୁ ହେଉଛି ସଂଜ୍ଞାବିହୀନ ପଦ। ଆଉ ସଂଜ୍ଞା ବିଶିଷ୍ଟ ପଦ କେଉଁଗୁଡ଼ାକ? ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି ଆଉ ରେଖାଖଣ୍ଡ। ବୁଝିହେଲା? ଏବେ ଆସିଲା 2 ନମ୍ବର କ୍ୱେଶ୍ଚନ୍। ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର, ମାନେ ଗୋଟେ ୱାର୍ଡ଼ରେ ଲେଖିବ। ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଦେଖ, କ କ୍ୱେଶ୍ଚିନ୍ରେ ଦେଲା କ'ଣ? ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଏଇଟା ଜାଣିଛ, ଗୋଟେ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ତୁମକୁ ଅଲରେଡ଼ି କହିଦେଇଛି ଯେ ସମୟରେ ମୁଁ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଥିଲି। ନିହାତି ଭାବରେ ଯଦି ନ ଦେଖିଥିବ, ନିହାତି ଭାବରେ ଯାଇକି ସେ ଭିଡ଼ିଓ ଦେଖ, ମୁଁ ପୁରା ଫୁଲ୍ ଏକ୍ସପ୍ଲେନ୍ କରିଛି ସେ ଜିନିଷ। ଦେଖ।
ତ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ ନା ଅସଂଖ୍ୟ ବିନ୍ଦୁ ଥାଏ। ଯଦି ଆମେ କହିବା ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ, ଗୋଟେ ରେଖାଖଣ୍ଡ କାଟିଦିଅ, ଦେଖ ରେଖାଖଣ୍ଡରେ ବି ସେମ୍ ସେଇ ଅସଂଖ୍ୟ ବିନ୍ଦୁ ହିଁ ରହିବ। ବୁଝିହେଲା? ଯଦି ଆମେ କହିବା ଗ କ୍ୱେଶ୍ଚନ୍, ଦେଖ ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ମନେ ରଖ ପିଲାମାନେ, ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ଆଉ ମଧ୍ୟବିନ୍ଦୁ ଗୋଟିଏ ଥାଏ। ବୁଝିହେଲା? ଗୋଟିଏ ରେଖାଖଣ୍ଡରେ ପ୍ରାନ୍ତ ବିନ୍ଦୁ, ମନେ ରଖିବ ପିଲାମାନେ, ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ। ଯଦି ତୁମ ପାଇଁ ଗୋଟେ ଆରମ୍ଭ ବିନ୍ଦୁ ହେବ, ଅନ୍ୟଟି ଶେଷ ବିନ୍ଦୁ, ତ କାହା ପାଇଁ ଫାର୍ଷ୍ଟଟା ଯଦି ଆରମ୍ଭ ହୁଏ ସେକେଣ୍ଡଟା ଶେଷ ହେବ, ତ ସେକେଣ୍ଡଟା କାହା ପାଇଁ ଯଦି ପ୍ରଥମ ଆରମ୍ଭ ବିନ୍ଦୁ ହୁଏ ତ ଶେଷ ବିନ୍ଦୁ କେଉଁଟା ହେବ? ଫାର୍ଷ୍ଟଟା ହେବ। ଅଲରେଡ଼ି ସେ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିଦେଇଥିଲି ଏଇ ଜିନିଷ, ବୁଝିପାରିବ। ପ୍ରାନ୍ତ ବିନ୍ଦୁ ବି ଦୁଇଟା, ଆଦ୍ୟ ବିନ୍ଦୁ ବି ଦୁଇଟା। ବୁଝିହେଲା? ଏଠି ଯେହେତୁ ମାଗିଛି ପ୍ରାନ୍ତ ବିନ୍ଦୁ କଥା, ଲେଖିବ ଯେ ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, କିନ୍ତୁ ମଧ୍ୟବିନ୍ଦୁ କେତୋଟି ଥାଏ ନା ମଧ୍ୟବିନ୍ଦୁ ଗୋଟିଏ। ଯଦି ଆମେ କହିବା ଘ କ୍ୱେଶ୍ଚନ୍ କଥା, ଦେଖ ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ସୃଷ୍ଟି ହୁଏ? ଯଦି ଆମେ ଦୁଇଟା ରଶ୍ମି ନେବା, ଗୋଟେ ରଶ୍ମିର ମୁନ ଲେଫ୍ଟ ଆଡ଼କୁ ଆଉ ଗୋଟେ ରଶ୍ମିର ମୁନ ରାଇଟ୍ ଆଡ଼କୁ, ଯେତେବେଳେ ସେଇ ଦୁଇଟା ରଶ୍ମିକୁ ଆମେ ଯୋଡ଼ିଦେବା କ'ଣ ହେବ ନା ସରଳ ରେଖା ସୃଷ୍ଟି ହେବ। ବୁଝିହେଲା? ଯଦି ଆମେ ଉଁ କଥା କହିବା, ଦେଖ ପିଲାମାନେ, ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ମନେ ରଖ ପିଲାମାନେ, ଯେତେବେଳେ ଆମେ ଗୋଟେ ରଶ୍ମି ନେବା ଆଉ ଗୋଟେ ତାର ବିପରୀତ ରଶ୍ମି ଆଣିକି କ'ଣ କଲେ ନା ତାକୁ ଛେଦ କରିବା, ପରସ୍ପରକୁ ଯେତେବେଳେ ଛେଦ କରିବେ ତାକୁ ଆମେ କହିପାରିବାନି ଯେ ସେ ସରଳ ରେଖା ସୃଷ୍ଟି ହେଲା ବୋଲି। ଆମେ ସେଠି କହିପାରିବା ଯେ ସେଟା ଛେଦ ହେଲା। ଛେଦ ହେଲା ମାନେ ଯେହେତୁ ଛେଦ ୱାର୍ଡ଼ ଦେଇଛି, ତ ଛେଦ କରିବ ମାନେ ଛେଦ ବିନ୍ଦୁ ସୃଷ୍ଟି ହେବ। ମନେ ରଖ, ଯେତେବେଳେ ଦୁଇଟା ରଶ୍ମି ଛେଦ କରିବ ପରସ୍ପରକୁ ଗୋଟିଏ ବିନ୍ଦୁ ହିଁ ଆସିବ। ବୁଝିହେଲା? ଯଦି ଆମେ କହିବା, ଦେଖ ପିଲାମାନେ, ଚ କଥା, ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ, ଫାଷ୍ଟ ମୁଁ ଚିତ୍ର କାଟି ଦେଉଛି। ତିନୋଟି ପୃଥକ ସରଳ ରେଖା ଯେତେବେଳେ ପରସ୍ପରକୁ ଛେଦ କରିବେ, ଯେହେତୁ ସିଏ ମାଗିଛି ଅତି ବେଶୀ କଥା, ତାକୁ ଏଭଳିଆ ଛେଦ କରିବା ଯେମିତି ଆମର ଏକରୁ ଅଧିକା ଛେଦ ହେଉଥିବ, ଛେଦ ବିନ୍ଦୁ ହେଉଥିବ, ସେଇଭଳିଆ ଚେଷ୍ଟା କରିବା ଯେତେବେଳେ ଆମର ଅଧିକା ବାହାରିପାରିବ। ଦେଖ, ଯେତେବେଳେ ତିନିଟା ସରଳ ରେଖାକୁ ଆମେ ପରସ୍ପରକୁ ଛେଦ କରିବା ତ ଆମର ଅତି ବେଶୀରେ ତିନୋଟି ବାହାରିବ। ବୁଝିପାରିଲ? ତୁମେ ଚିତ୍ରରେ ଦେଖିପାରୁଥିବ। ଯଦି ଆମେ 6 କ୍ୱେଶ୍ଚନ୍ କଥା କହିବା, ଦେଖ ଚାରୋଟି ପୃଥକ ସରଳ ରେଖାକୁ ପରସ୍ପରକୁ ଯଦି ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପୃଥକ ସରଳ ରେଖାକୁ ଯଦି ଆମେ ଏଇଭଳିଆ ଛେଦ କରିଦେବା, ଦେଖିପାରୁଥିବ ଚିତ୍ରରେ ଯେ କେତୋଟି ବିନ୍ଦୁ ସୃଷ୍ଟି ହେବ ନା 6ଟି ବିନ୍ଦୁ ସୃଷ୍ଟି ହେବ। ଯେହେତୁ କହିଛି ସେ ଅତି ବେଶୀ କଥା, ବୁଝିପାରୁଥିବ, ଅତି ବେଶୀ କଥା କହିଛି ମାନେ ତୁମେ ସବୁ ପ୍ରକାରର ତାକୁ ପକେଇକି ଦେଖିବ ଯେ ବିଭିନ୍ନ ପ୍ରକାରର ତୁମେ ଗାର ଟାଣିକି ଦେଖିବ ଯେ ଯଦି ପରସ୍ପରକୁ ସରଳ ରେଖା ଗୁଡ଼ାକ ଏଇଭଳିଆ ଛେଦ କରନ୍ତି କେତେଟା ମାନେ କେତେଟା ଛେଦ ବିନ୍ଦୁ ଆସୁଛି, ବିଭିନ୍ନ ପ୍ରକାର କରି ଦେଖିବ। ଯଦି ଗୋଟେ ଟେକ୍ନିକ୍ କାମ ଦେଲାନି ତ ଆଉ ଗୋଟେ ଟେକ୍ନିକ୍, ଆଉ ଗୋଟେ ଟେକ୍ନିକ୍, ଏଇଭଳିଆ ବାରମ୍ବାର ବାରମ୍ବାର କରତେ କରତେ ତୁମେ ଜାଣିପାରିବ ଯେ ତାର ବେଷ୍ଟଟା କ'ଣ। ବୁଝିହେଲା? ଯଦି ଆମେ କହିବା ଯୋ କଥା, ଦେଖ ଜୋରେ କ'ଣ ଦେଇଛି, ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ଦେଖ, ମୁଁ ଯେକୌଣସି ଚାରୋଟି ପୃଥକ ବିନ୍ଦୁ ନେଲି, ମନେକର ସେଇ ବିନ୍ଦୁମାନଙ୍କ ମଧ୍ୟରୁ ଯେକୌଣସି ତିନୋଟି ଏକରେଖୀ ହୋଇନାହାନ୍ତି। ବୁଝିହେଲା? ଯଦି ତିନିଟା ଏକରେଖୀ ହୋଇନଥିଲେ ତାହେଲେ କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ମନେ ରଖ ପିଲାମାନେ, ନା 6ଟା ସରଳରେଖା ହେଇପାରିବ। କେମିତି ହେଇପାରିବ? ପ୍ରତ୍ୟେକ ଯଦି ଆମେ ଦୁଇଟା ଦୁଇଟା ବିନ୍ଦୁକୁ ବେସ୍ କରିକି କାଟ ଚିତ୍ର, ଦେଖ କେତେଟା ହେବ ନା 6ଟା ହେଇପାରିବ। ଦେଖିପାରୁଥିବ ଚିତ୍ରରେ। ଦେଖ ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅ, ଯାହା ଯୋଗୁଁ ମୁଁ ଯେମିତି ମୁଁ ଅପଲୋଡ଼ କରିବି ଭିଡ଼ିଓ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତୁମେ କୌଣସି ଭିଡ଼ିଓ ମିସ୍ କରିବନି, ଆରାମସେ ତୁମେ ଦେଖିପାରିବ। ମୁଁ ଏମିତି କଣ୍ଟେଣ୍ଟ ଆଣୁଥିବି। ଯଦି ଭିଡ଼ିଓ ବି ମୋ ଭିଡ଼ିଓ ତୁମ ପାଇଁ ଯଦି ହେଲ୍ପଫୁଲ୍ ବି ହେଉଥିବ ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ବି ସେୟାର କରୁଥିବ। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ସେ ଦତ୍ତ ଅଛି ଆମର କ'ଣ, ଏ ବି ସି ତିନି ଜଣ ଏକରେଖୀ ଅଛନ୍ତି। ଏଇ ଚିତ୍ର ମନେ ରଖିଥିବ, ଏଇ ଯେଉଁ ସିମ୍ବଲରୁ ତୁମେ ଜାଣିବାକୁ ଚେଷ୍ଟା କରିବ ଏ ହାଇପେନ୍ ବି ହାଇପେନ୍ ସି, ତାମାନେ ସେ କହିଛି ଏ ବି ସି କୋଲିନିୟର ବା ଏକରେଖୀ। ଅଲରେଡ଼ି ଆମେ ଏ ବିଷୟରେ ପଢ଼ିକି ଆସିଛୁ। ଦେଖ, ଏଇ ଏକରେଖୀ ଯେଉଁ ରହିଛି, ତାପରେ ସେ କ'ଣ କହିଛି, ଏ ବି ରେଖାଖଣ୍ଡ ୟୁନିୟନ୍ AC ରଶ୍ମି, ଯେତେବେଳେ ଆମେ AB ରେଖାଖଣ୍ଡ ଆଉ AC ରଶ୍ମିକୁ ଜଏଣ୍ଟ କରିବା, ଦେଖ ସିଏ ତ ଅଲରେଡ଼ି କହିଛି ଏ ବି ସି ତିନି ଜଣ ଏକ ରେଖାରେ ରହିଛନ୍ତି। ତ ଯେତେବେଳେ ଏ ବି ଆଉ AC ରଶ୍ମି ଯେତେବେଳେ ୟୁନିୟନ୍ ହେବ, ତୁମେ ଜାଣିଛ ୟୁନିୟନ୍ର ପ୍ରପର୍ଟି କୁହେ ଆ ଭିତରୁ ଯେଉଁଟା ବଡ଼ ହେବ ସେଇ ଜିନିଷ ହିଁ ଆମର ୟୁନିୟନ୍ ଭିତରେ ଆସିବ। ଦେଖ, AC ରଶ୍ମି ଭିତରେ ହିଁ ଏ ବି ରେଖାଖଣ୍ଡ ବି ଚାଲି ଆସିବ, ଜାଣିପାରୁଛ? ତ ତାର ୟୁନିୟନ୍ କ'ଣ ହେବ ନା AC ରଶ୍ମି ହିଁ ହେବ। ବୁଝିହେଲା? ଯଦି ଆମେ 2I କଥା କହିବା, ଦେଖ ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି, ତୁମେ ଜାଣିଛ ଯେ ଏ ବି ସି ଏକରେଖୀ। ଯଦି ଆମେ କହିବା ବି ଏ ରଶ୍ମି କଥା ଆଉ ବି ସି ରଶ୍ମି କଥା, ତ ସେଇ ଦୁଇ ଜଣଙ୍କର ୟୁନିୟନରେ କ'ଣ ହେବ ନା AC ସରଳ ରେଖା ହେବ। ଆରାମସେ ତୁମେ ବୁଝିପାରୁଥିବ, ବି ଏ ରଶ୍ମିଟା ହେଉଛି କ'ଣ? ଲେଫ୍ଟ ଆଡ଼କୁ ଯାଇଥିବା ରଶ୍ମି, ଆଉ ବି ସି ରଶ୍ମି କ'ଣ ନା ରାଇଟ୍ ଆଡ଼କୁ ଯାଇଥିବା ରଶ୍ମି। ବୁଝିପାରିଲ? ଦୁଇଟା ଯେତେବେଳେ ୟୁନିୟନ୍ ହେବ, ତାମାନେ ଦୁଇଟା ସଂଯୋଗ ହେଇଗଲେ କ'ଣ ହେବ? AC ସରଳ ରେଖା ସୃଷ୍ଟି ହେବ। ଏଇଟା ତ ସାଧାରଣ କଥା ନା। ଯଦି ଆମେ କହିବା 3I କଥା, ଦେଖ ଏ ବି ସରଳ ରେଖା, ଏ ବି ସରଳ ରେଖା ୟୁନିୟନ୍ ବି ସି ସରଳ ରେଖା। ବୁଝିବାକୁ ଚେଷ୍ଟା କର, ଯେହେତୁ ଇଏ କହିଛି କ'ଣ ଏ ବି ସି ଏକରେଖୀ, ଆଉ ଏ ବି ରେଖାଖଣ୍ଡ ଯଦି କହିବା, ଏ ବି ରେଖାଖଣ୍ଡ ଆଉ ବି ସି ରେଖାଖଣ୍ଡ ଉଭୟକୁ ଯଦି ଆମେ ୟୁନିୟନ୍ କରିବା ତ AC ରେଖାଖଣ୍ଡ ପାଇବା। କହିବନି ଯେ ପିଲାମାନେ ଯେ AC ସରଳ ରେଖା ପାଇବା, ଏଠି କହିପାରିବନି। କାହିଁକି କହିପାରିବନି? କାହିଁକିନା ଏ ଦୁଇ ଜଣଙ୍କ ଭିତରୁ ଯଦି ଦୁଇଟା ଯାକ ସରଳ ରେଖା ହେଇଥାନ୍ତା ତ ହେଇପାରିଥାନ୍ତା ଯେ AC ସରଳ ରେଖା। ଯେହେତୁ ଏ ଦୁଇ ଜଣ କ'ଣ ଅଛନ୍ତି ରେଖାଖଣ୍ଡ, ତାର ୟୁନିୟନ୍ ବି ରେଖାଖଣ୍ଡ ହେବ ନିହାତି ଭାବରେ। ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ, ତୁମେ ଚିତ୍ରରେ ହିଁ ଦେଖିପାରୁଥିବ, ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ ଯେତେବେଳେ ୟୁନିୟନ୍ କରିବା କ'ଣ ହେବ ନା AC ରେଖାଖଣ୍ଡ ହେବ। ଠିକ୍ ସେଇଭଳିଆ ଯଦି ଆମେ I V କଥା କହିବା, ଦେଖ ଏ ବି ରଶ୍ମି ୟୁନିୟନ୍ AC ରଶ୍ମି, ଦେଖିପାରୁଥିବ ଚିତ୍ରରେ ଦେଖିପାରୁଥିବ, ଏ ବି ରଶ୍ମି ଆଉ AC ରଶ୍ମି ଯେତେବେଳେ ଉଭୟକୁ ଆମେ ୟୁନିୟନ୍ କରିବା, ଦେଖ AC ରଶ୍ମି ଭିତରେ ହିଁ ଏ ବି ରଶ୍ମି ଚାଲି ଆସୁଛୁ। ତ ସବୁଠୁ ବଡ଼ କେଉଁଟା? AC। ତ AC ରଶ୍ମି ଏଠି ହେବ। ବୁଝିପାରିଲ ଯେ I beta ହେବ କ'ଣ? AC ରଶ୍ମି ହେବ। ଯଦି ଆମେ କହିବା ଭି କଥା, ଦେଖ ଏ ବି ରଶ୍ମି, ଦେଖ ଏ ବି ସି କଲିନିୟର ଅଲରେଡ଼ି ସେ ତାର ଦତ୍ତ ଅଛି, ସେଇ ଦତ୍ତକୁ ଦେଖିକି ହିଁ ତୁମେ ଏଇସବୁ ଜିନିଷ ଗୁଡ଼ାକ କରିବ, ଏଇ ପ୍ରୋବ୍ଲେମଟାର ସଲ୍ୟୁସନ୍ ବାହାର କରିବ। ଦେଖ ଏ ବି ସି କଲିନିୟର ଦେଇଛି, ତାପରେ ସେ କ'ଣ କହିଛି ଭିରେ ଦେଖ, ଏ ବି ରଶ୍ମି, ଏ ବି ରଶ୍ମି ଆଉ ବି ଏ ରଶ୍ମି, ଏଠି ଦେଖ ଇଣ୍ଟରସେକ୍ସନ୍ ପ୍ରପର୍ଟି ଆସିଲା। ତୁମେ ଜାଣିଛ ଇଣ୍ଟରସେକ୍ସନ୍ ପ୍ରପର୍ଟି ସେଟ୍ର ପଢ଼ିଥିବ ଅଲରେଡ଼ି। ଇଣ୍ଟରସେକ୍ସନ୍ ପ୍ରପର୍ଟି ହେଉଛି ଉଭୟ ସାଇଡ଼୍ରେ ଯେଉଁଟା ରହିଛି ସେଇ କମନ୍ ଜିନିଷ, ସେଇ କମନ୍ ଜିନିଷ ହିଁ ଆସିବ। ଦେଖ ଏ ବି ରଶ୍ମି ଆଉ ବି ଏ ରଶ୍ମି, ଦେଖ ଏ ବି ରଶ୍ମି ବୁଝିବାକୁ ଚେଷ୍ଟା କର, ଏ ବି ରଶ୍ମି ଆଉ ବି ଏ ରଶ୍ମି ଏ ଉଭୟ ଭିତରୁ କମନ୍ କେଉଁଟା ଆସୁଛି ମୋତେ କହିଲ? ଏ ବି ରେଖାଖଣ୍ଡ ଆସୁଛି ନା। ଦେଖ ଯଦି ଆମେ କହିବା ରଶ୍ମି, ଏ ବିଟା ହେଉଛୁ, ଏ ବି ଆଉ ବି ଏ ହେଉଛନ୍ତି ପରସ୍ପରର ବିପରୀତ, ଜାଣିପାରୁଥିବ ଚିତ୍ରରେ ଗୋଟେ ହେଉଛି ବି ଆଡ଼କୁ ମୁହଁ କରିକି ରହିଛି ଆଉ ଗୋଟେ ଏ ଆଡ଼କୁ ମୁହଁ ହୋଇକି ରହିଛି। ତ ଦୁଇଟା ରଶ୍ମି ଯେତେବେଳେ ଇଣ୍ଟରସେକ୍ସନ୍ ହେବ, ସେ ଇଣ୍ଟରସେକ୍ସନ୍ ବେଳେ କମନ୍ କେଉଁ ଜିନିଷ ଆସିବ? ତାର ଯେଉଁ ତୀର ଅଛି, ଦୁଇଟା ତୀର ଚିହ୍ନ, ସେ ତୀର ଚିହ୍ନ ତ ଦୁଇଟା ଯାକରୁ କମନ୍ ଆସିବନି, କାହିଁକି ନା ଦୁଇ ଜଣ ପରସ୍ପରର ବିପରୀତ। ତ ମଝି ଜିନିଷ ହିଁ କମନ୍ ଆସିବ ନା। ମଝି ଜିନିଷ କେଉଁଟା? ରେଖାଖଣ୍ଡ ନା। ତ ଏ ବି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ଯଦି ତାର ଇଣ୍ଟରସେକ୍ସନ୍ ଦୁଇଟାର ହେଲା, ତାର କମନ୍ କେଉଁ ଜିନିଷ ଆସିବ ନା ଏ ବି ରେଖାଖଣ୍ଡ ଆସିବ। ତୁମେ ଏ ବି ରେଖାଖଣ୍ଡ ବି ଲେଖିପାରିବ, ବି ଏ ରେଖାଖଣ୍ଡ ବି ଲେଖିପାରିବ, ଏଇଟା ତୁମ ଉପରେ ଡିପେଣ୍ଡ କରେ। ଯଦି ଆମେ କହିବା ଭି I କଥା, ଦେଖ ଏ ସି ରେଖାଖଣ୍ଡ ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ, ବୁଝିବାକୁ ଚେଷ୍ଟା କର, ଏ ସି ରେଖାଖଣ୍ଡ ଭିତରେ ହିଁ ଆମର ବି ସି ରେଖାଖଣ୍ଡ ଚାଲି ଆସିବ। ତ ଏଇ ଯେଉଁ ଇଣ୍ଟରସେକ୍ସନ୍ ମାନେ କ'ଣ? ଇଣ୍ଟରସେକ୍ସନ୍ ମାନେ ଯେଉଁଟା କମନ୍ ଆସୁଥିବ, ଏ ସି ଭିତରେ ବି ବି ସି ଆସୁଛୁ, ତାପରେ ବି ସି ବି ଲେଖା ହେଇଛି ଅଲଗା କି, ତ ଇଣ୍ଟରସେକ୍ସନ୍ କଲେ କେଉଁଟା ଆସିବ ନା ସେଇ ବି ସି ରେଖାଖଣ୍ଡ ହିଁ ଆସିବ। ବୁଝିପାରିଲ? ଚିତ୍ରରେ ଦେଖ, ସବୁବେଳେ ଚିତ୍ର ଯେ ଭଳିଆ ସେ କହିଛି ସେଇ ଅନୁଯାୟୀ ହିଁ ତୁମେ କାଟିକି ଚିତ୍ର କ'ଣ କର ନା ତାହାରି ଉପରେ ହିଁ ବୋଲ୍ଡ କର, ତାହାରି ଉପରେ ହିଁ କଲମ ଚଲେଇତେ ଚଲେଇତେ ତୁମେ ଜାଣିପାରିବ ଯେ କେଉଁଟା କମନ୍ ଆସୁଛି, କେଉଁଟା କମନ୍ ଆସୁନି। ୟୁନିୟନ୍ ପ୍ରପର୍ଟି ସେଇଭଳିଆ ତୁମକୁ ଫାଷ୍ଟ ଏଇ ଜିନିଷର ସଲ୍ୟୁସନ୍ ଜାଣିବା ଲାଗି ସେଟ୍ କନସେପ୍ଟ କ୍ଲିୟର ହେବା ଦରକାର ତୁମକୁ।
ସେଟ୍ କନସେପ୍ଟ ଯଦି ତୁମେ କ୍ଲିୟର ନାହଁ, ତ ଏ ଜିନିଷ ତୁମେ ବୁଝିପାରିବନି। ଏଇଟା ତୁମ ମାନେ ଆଉଟ୍ ଅଫ୍ କୋର୍ସ ହେଇଯିବ ତୁମ ପାଇଁ, ବୁଝିହେଲା? ତ ସେଟ୍ କନସେପ୍ଟ ଆଗେ କ୍ଲିୟର ହେଇକି ଆସ। ମୁଁ ସେଟ୍ ଉପରେ ବି ଭିଡ଼ିଓ ଅଲରେଡ଼ି ବନେଇକି ରଖିଛି, ତୁମେ ଚାହିଁଲେ ଦେଖିପାରିବ। କ୍ଲାସ୍ 8ରୁ ଅଲରେଡ଼ି ପଢ଼ିଥିବ ସେଟ୍, କ୍ଲାସ୍ 9ରେ ବି ତୁମେ ସେଟ୍ ପଢ଼ିଥିବ। ତ କିଛି ତ ବେସିକ୍ ନଲେଜ୍ ଆସିଥିବ ନା ଆ ବିଷୟରେ, ଯାହା ଯୋଗୁଁ ତୁମେ ଏ ଜିନିଷ ବୁଝିପାରିବ। ବୁଝିପାରିଲ? ଏସି ଆଉ ବିସି ଦୁଇଟା ରେଖାଖଣ୍ଡକୁ ଯଦି ଇଣ୍ଟରସେକ୍ସନ୍ କରିବା, କେଉଁଟା ଆସିବ ନା ବିସି ରେଖାଖଣ୍ଡ ଆସିବ। ଯଦି ଆମେ କହିବା, ଦେଖ, BA ରଶ୍ମି ଆଉ BC ରଶ୍ମି ଉଭୟକୁ ଆମେ ଇଣ୍ଟରସେକ୍ସନ୍ କରିବା। ଦେଖ, BA ରଶ୍ମି ଆଉ BC ରଶ୍ମି ଉଭୟକୁ ଇଣ୍ଟରସେକ୍ସନ୍ କଲେ କେଉଁ ଜିନିଷ ଆସିବ? ତୁମକୁ ଅଲରେଡ଼ି ଭି କ୍ୱେଶ୍ଚନରେ ବୁଝେଇଲି ସେ ଜିନିଷ। ସେଇ ଜିନିଷ ଏଠି ବି ଆପ୍ଲାଏ ହେଲା, ବାସ୍ ଇଏ ଟିକେ ଡିଫରେଣ୍ଟ ରହିବ। କାହିଁକି ଡିଫରେଣ୍ଟ ରହିବ? ଦେଖ ପିଲାମାନେ, BA ରଶ୍ମି ଆଉ BC ରଶ୍ମି ଉଭୟକୁ ଯଦି ଆମେ ଇଣ୍ଟରସେକ୍ସନ୍ କରିବ, ଦେଖ, ଇଣ୍ଟରସେକ୍ସନ୍ ଯଦି ଆମେ କରିବା, ତ ତା ଭିତରୁ କମନ୍ ଏଲିମେଣ୍ଟ କେଉଁଟା ଆସିବ? କେବଳ ଗୋଟେ ବିନ୍ଦୁ ହିଁ ଆସିବ। ସେ ବିନ୍ଦୁଟା ହେଉଛି କ'ଣ? ବି ବିନ୍ଦୁ। ଦେଖିପାରୁଥିବ, ଗୋଟେ ଲେଫ୍ଟ ଆଡ଼କୁ ଯାଉଛି ଆଉ ଗୋଟେ ରାଇଟ୍ ଆଡ଼କୁ ଯାଉଛି। ଉଭୟ ଭିତରୁ କୌଣସି ରେଖାଖଣ୍ଡ ହଉ ବା ରଶ୍ମି ହଉ, କିଛି କମନ୍ ଆସିବ କି? କିଛି ବି କମନ୍ ଆସିବ ନାହିଁ। କେବଳ ସେଇ ବିନ୍ଦୁଟା ହିଁ କମନ୍ ଆସିବ, ବି ବିନ୍ଦୁଟା, ଯେଉଁଟାକୁ ବେସ୍ କରିକି ଏଇସବୁ ଦୁଇଟା ବାହାରୁଛି। ବୁଝିପାରିଲ? ତ ଇଏ କ'ଣ ହେବ ନା ବି ବିନ୍ଦୁ ବାହାରିବ। ଯଦି ଆମେ କହିବା V3 ଏଇ କଥା, ଦେଖ, AC difference BC, difference ବା ତାକୁ କହିପାରିବ ଅନ୍ତର। AC ଆଉ ବିସିର ଅନ୍ତର ବାହାର କରିବା। ଅନ୍ତରର ମାନେ ଅର୍ଥ ତୁମେ ଜାଣିଛ। ଅନ୍ତର ମାନେ ହେଉଛି ଫାଷ୍ଟ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ସେକେଣ୍ଡ ସେଟ୍ର ନଥିବ, ସେଇ ଏଲିମେଣ୍ଟ ଗୁଡ଼ାକ ହିଁ ଆମେ ଲେଖୁଥିଲୁ ସେଟ୍ ବେଳେ। କିନ୍ତୁ ଏଠି କ'ଣ ନା AC difference BC ଯେତେବେଳେ ବାହାର କରୁଛେ, AC difference BC, ତା ଭିତରୁ କମନ୍ କେଉଁଟା ଆସୁଛି? BC ଆସୁଛି। କିନ୍ତୁ ଆମେ ସେଇ କମନ୍ ଜିନିଷଟା ତ ଲେଖିବାନି ନା। ଡିଫରେନ୍ସ ବେଳେ ଟିକେ ଅଲଗା ହେବ, ଅନ୍ତର ବେଳେ ଟିକେ ଅଲଗା ହେବ। ତୁମେ ଅଲରେଡ଼ି ସେଟ୍ରେ ପଢ଼ିଛ। ଏଠି କମନ୍ ଜିନିଷଟା ଲେଖାଯିବ ନାହିଁ। ତ BC common ଆସୁଛି, ବିସିଟାକୁ ଲେଖାଯିବନି। ଯେଉଁଟା କମନ୍ ଆସୁନି, ସେଇ ଜିନିଷଟାକୁ ହିଁ ଲେଖାଯିବ। କେଉଁଟା କମନ୍ ଆସୁନି ନା AB ଆସୁନି। ଏବିଟା ଦେଖ, AC ଭିତରେ ରହୁଛି କିନ୍ତୁ BC ଭିତରେ ରହୁନାହିଁ। ସେଇଥିପାଇଁ କ'ଣ ହେବ ନା AB ହେଉଛି, AB ରେଖାଖଣ୍ଡ ହେଉଛି କ'ଣ ନା ଏଇ ଦୁଇ ଜଣଙ୍କର ଡିଫରେନ୍ସ। ବୁଝିପାରିଲ? ତ IX କଥା ଯଦି କହିବା, ଦେଖ ପିଲାମାନେ, IXରେ କ୍ୱେଶ୍ଚନରେ କ'ଣ ଦେଇଛି ଦେଖ, AC difference AB, AC difference AB। ଦେଖ, AC ରେଖାଖଣ୍ଡ ଆଉ AB ରେଖାଖଣ୍ଡ ଦେଖିପାରୁଥିବ ଚିତ୍ରରେ। AC ରେଖାଖଣ୍ଡ ଆଉ AB ରେଖାଖଣ୍ଡ ଯଦି ଆମେ ଅନ୍ତର ବାହାର କରିବା ବା ଡିଫରେନ୍ସ ବାହାର କରିବା, ଦେଖ, ଆ ଭିତରୁ କେଉଁ ଜିନିଷ କମନ୍ ଆସୁନାହିଁ? ଏସିର କେଉଁ ଜିନିଷ ଏବିରେ ଆସୁନାହିଁ? ମନେ ରଖ, BC ଜିନିଷଟା। AC ଭିତରେ AB ଆଉ BC ମିଶିଲେ ହିଁ AC ହୁଏ, ଜାଣିଛ ତମେ। AB ତ ଅଲରେଡ଼ି ରହିଯାଇଛି ନା ସେକେଣ୍ଡ ସେଟ୍ର। ତ ଯେଉଁ ଜିନିଷ କମନ୍ ମାନେ ଆସୁନଥିବ, ସେଇଟାକୁ ହିଁ ଲେଖାଯିବ। କେଉଁଟା ଆସୁନି କମନ୍ ନା BC ଆସୁନି। ଯେଉଁ ବିସିଟା ଆସୁନି, ସେଇଟା ହିଁ ସେଥିପାଇଁ ଲେଖାଗଲା। ତୁମେ ଆରାମସେ ଆକୁ ଚିତ୍ର ଯଦି କାଟିକି ବୁଝିବାକୁ ଚେଷ୍ଟା କରିବ, ଆରାମସେ ତୁମେ ସେଟ୍ ଭଳିଆ ଆକୁ ବି କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ଦେଖ ପିଲାମାନେ, ମୁଁ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି। ଏ ଭିଡ଼ିଓରେ ଆମେ ଏଇ 3 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ର ଆନ୍ସର୍ କଲୁ। ତ ନେକ୍ସଟ ଭିଡ଼ିଓରେ ଆମେ ବାକି କ୍ୱେଶ୍ଚନ୍ ଆନ୍ସର୍କୁ ସଲ୍ଭ କରିବା। ବୁଝିହେଲା? ଆଶା କରୁଛି ତୁମକୁ ଭିଡ଼ିଓ ପସନ୍ଦ ଆସିଥିବ ବା ହେଲ୍ପଫୁଲ୍ ବି ହେଇଥିବ। ତ ନିହାତି ଭାବରେ ସାଙ୍ଗମାନଙ୍କ ପାଖକୁ ସେୟାର କର। ଯଦି ବି କିଛି ଡାଉଟ୍ ରହୁଛି, ତୁମେ ମୋର ଫ୍ରି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବ। ମୁଁ ଫ୍ରି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଏବଂ ପିନ୍ କମେଣ୍ଟରେ ଦେଇଦେଇଛି। ନିହାତି ଭାବରେ ଯାଇକି ଜଏନ୍ କର ଏବଂ ସେଇଠି ମୁଁ ଫ୍ରିରେ ଷ୍ଟଡି ମେଟେରିଆଲ୍ ବି ଯୋଗାଇ ଦେଉଛି, ଯାହା ଯୋଗୁଁ ତୁମେ ମାନେ ହେଲ୍ପଫୁଲ୍ ହେବ। Okay, thank you.